ଭାଇ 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 ଭାଇ, ଏ ଭାଇ, ଓଇ।
ଚାଲ ପଛକୁ ପଛକୁ ଚାଲ।
ଚାଲ ଚାଲ, ଆସ ଆସ, ପଛକୁ ଆସ।
ଭାଇ।
ସାର୍, ଫଟୋ ଗୋଟେ କାଢ଼ିଲେ।
ପଛକୁ ଆସ, ଟାଇମ୍ ହେଲାଣି।
ଆସ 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 ଆସ, ବେଗି ଆସ।
ସ୍ଲଟ୍ ଗୋଟେ ଫଟୋ ଉଠଉଛି ଆରେ।
ଯିବା, ରାଇଟ୍। ସାର୍, କ'ଣ କହିବେ ସାର୍ ଆଜି ଖେଳକୁ ନେଇ?
ଆଜି କୋରାପୁଟ ବୋରିଗୁମା ଅଞ୍ଚଳକୁ ଆସିଛି। କୋରାପୁଟ ଯାହା ଓଡ଼ିଶାର ଗୋଟେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, କିନ୍ତୁ ଆଜି ଏଇ ଅଞ୍ଚଳ ମୋତେ ଏତେ ଅନୁପ୍ରାଣିତ କରିଛି। ତାର କାରଣ ହେଉଛି ସାରା ଦୁନିଆର ଯିଏ ବୋଝ ଉଠାନ୍ତି, ଖଲାସି ଶ୍ରମିକ ଭାଇ ଭଉଣୀମାନେ, ଯେଉଁମାନେ ତାଙ୍କର ନିଜର ଦାୟିତ୍ୱ, ତାଙ୍କ ପରିବାରର ବୋଝ ଭିତରେ ନିଜ ସ୍ୱପ୍ନକୁ ସେମାନେ ଭୁଲି ନାହାନ୍ତି। ସେମାନେ ଫୁଟବଲକୁ କେତେ ଭଲ ପାଆନ୍ତି ଆଉ ସେମାନେ ନିଜ ଆୟୋଜନରେ ନିଜେ କେମିତି ଗୋଟେ ଏଇଠି ଏଇଭଳିଆ ଗୋଟେ ଛୋଟିଆ ଜାଗାରେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ, ଗୋଟେ ଇଣ୍ଟରନ୍ୟାସନାଲ୍ ଫୁଟବଲ ମ୍ୟାଚ୍ କରିଛନ୍ତି। ଏଇଟା ମୋତେ ଲାଗୁଛି ଗୋଟେ କୌଣସି ସିନେମା ଷ୍ଟୋରିଠୁ କମ୍ ନୁହଁ। ମୋତେ ଏତେ ଖୁସି ଲାଗୁଛି, ଏତେ ଇନ୍ସପାୟାର୍ଡ଼ ଲାଗୁଛି, କାହିଁକିନା ଏଇ ଭାଇମାନେ ଆମକୁ ଶିଖାଉଛନ୍ତି ଯେ ଆମେ ଯେତେ ବି ବୋଝରେ ଥାଉ, ଯେତେ ବି କାମରେ ଥାଉ, ଆମେ ଆମ ସ୍ୱପ୍ନକୁ କେବେ ଭୁଲିବା କଥା ନୁହେଁ, ଆମେ ଆମ ଜୀବନକୁ କେବେ ଭୁଲିବା କଥା ନୁହେଁ। ଆଉ ବହୁତ ଖୁସି। ଧନ୍ୟବାଦ ଦେବି ପଦ୍ମନ ବାବୁଙ୍କୁ, ଯିଏ ଆଜି ମୋତେ ଏଠିକି ଆସିବାର ସୁଯୋଗ ଦେଇଛନ୍ତି। ଆଉ ଏଣ୍ଟାୟାର ସଂଘ, ଯେଉଁ ଖଲାସୀ ଶ୍ରମିକ ସଂଘର ସବୁ ସଦସ୍ୟଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଜଣାଇବି।
ଭାଇ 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 ଭାଇ, ଏ ଭାଇ, ଓଇ।
ଚାଲ ପଛକୁ ପଛକୁ ଚାଲ।
ଚାଲ ଚାଲ, ଆସ ଆସ, ପଛକୁ ଆସ।
ଭାଇ।
ସାର୍, ଫଟୋ ଗୋଟେ କାଢ଼ିଲେ।
ପଛକୁ ଆସ, ଟାଇମ୍ ହେଲାଣି।
ଆସ ଆସ ଆସ, ବେଗି ଆସ।
ସ୍ଲଟ୍ ଗୋଟେ ଫଟୋ ଉଠଉଛି ଆରେ।